ଆଇପିଏଲ୍ ଚାଲିଥିବା ବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି କାଇରନ୍ ପୋଲାର୍ଡ। ୱେଷ୍ଟଇଣ୍ଡିଜର ଷ୍ଟାର କ୍ରିକେଟର ଆନ୍ତର୍ଜାତିକ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। 15 ବର୍ଷ ଧରି ଲମ୍ବା କ୍ରିକେଟ କ୍ୟାରିୟର ପରେ ଏବେ ବିଶ୍ରାମ ନେଉଛନ୍ତି ପୋଲାର୍ଡ। ସେ ନିଜ ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ସୂଚନା ଦେଇଛନ୍ତି ଯେ କାଇରନ୍ ପୋଲାର୍ଡ ପୋଷ୍ଟ କରି ଲେଖିଛନ୍ତି ଯେ ବହୁତ ଚିନ୍ତା କରିବା ପରେ କ୍ରିକେଟରୁ ସନ୍ନ୍ୟାସ ନେବା ପାଇଁ ନିଷ୍ପତ୍ତି ନେଇଛି। ଅନ୍ୟ ଯୁବକଙ୍କ ଭଳି ମଧ୍ୟ ମୋର ୱେଷ୍ଟଇଣ୍ଡିଜ୍ ପାଇଁ କ୍ରିକେଟ ଖେଳିବାର ଇଚ୍ଛା ଥିଲା। ମୁଁ ଗର୍ବର ସହ କହୁଛି ଯେ ୱେଷ୍ଟଇଣ୍ଡିଜ୍ ପାଇଁ 15 ବର୍ଷ ଧରି କ୍ରିକେଟ ଖେଳୁଛି। ୱେଷ୍ଟଇଣ୍ଡିଜ୍ ପାଇଁ 123 ଦିନିକିଆ ମ୍ୟାଚ୍ କାଇରନ୍ ପୋଲାର୍ଡ ମୋଟ 2686 ରନ୍ କରିଛନ୍ତି। ଏଥିରେ ତିନୋଟି ଶତକ ସାମିଲ ଥିବା ବେଳେ 13ଟି ଅର୍ଦ୍ଧଶତକ ସାମିଲ ଅଛି। 101ଟି ଟି20 ମ୍ୟାଚ୍ ଖେଳିଥିବା ବେଳେ 1161 ରନ୍ କରିଥିବା ବେଳେ ସେଥିରେ ମାତ୍ର ନଅଟି ଅର୍ଦ୍ଧଶତକ ସାମିଲ ଅଛି ଓ 42 ୱିକେଟ୍ ମଧ୍ୟ ହାସଲ କରିଛନ୍ତି। ତେବେ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।